ଶୁଣ, ବେଡକୁ ଯିବ।
କଣ କହିଲ?
ଆରେ, ବେଡକୁ ଯାଇ ପେସେଣ୍ଟକୁ ଚେକ୍ କରିବ।
ମୋ କଥା ଟିକେ ଶୁଣିବ?
କଣ କହିଲ? କାନରେ ଆଙ୍କୁଡ଼ି ବସିଛି।
ଆରେ, ମୋ କଥା ଟିକେ ଶୁଣ।
ଆରେ, ଇଏ କି ଡକ୍ଟର ମିଷ୍ଟର ଶର୍ମା କଣ କର?
ମୋ ମୁଣ୍ଡ ଖରାପ କରନି, କହିଦଉଛି।
ବ୍ରେନ୍ ଅପରେସନ ହବ।
ମୋ ବ୍ରେନ୍ କାହିଁକି ଅପରେସନ ହବ?
ଟ୍ୟୁମର ହେଇଛି। ମୁମ୍ବାଇରୁ ଡକ୍ଟର ଆସିବେ, ସବୁ ଡିଟେଲ୍ସ ତାଙ୍କୁ ଦେଇଦବା। ଓକେ, ହଁ। ଆୟ।
କଣ ସରିଲା?
ହଁ, ସରିଲା।
ତମ ଭଳି ସ୍ୱାମୀ କି ମୋର ବାହା ହେବାର ନଥିଲା।
ଠିକ କହିଛ, ଅଯଥା ଟେନସନ।
କଣ ହେଲା? ତମେ ମୋ ପାଇଁ ଟେନସନରେ ରହୁଛ? ହେଲା ବାବା, ଆଜି ଏଠି ତମକୁ ଫୋନ କରିବାର ନାହିଁ କି ଡିଷ୍ଟର୍ବ କରିବାର ନାହିଁ। ସରି।
ଆରେ ବାବା, ତମେ ରାଗିଲେ ନା ପୁରା।
ଆଉ ସେ ପୁରୁଣା ଡାଇଲଗ ଶୁଣି ଶୁଣି ଭଲ ଲାଗିଲା। କିଛି ନୂଆ ତ କୁହ।
ନୂଆ? I love you.
ବୁଝିଲ, ଆଜି ଆଉ କାମ ବାଲି ଫୋନରେ ତା ସ୍ୱାମୀକି ଏଇ ଡାଇଲଗ କହୁଥିଲା।
ହଁ। ଆଜି ଆମ କାମବାଲି ଏଇ ଡାଇଲଗ ତା ସ୍ୱାମୀ କହୁଥିଲା?
ହଁ, କହୁଥିଲା।
ଆଜିକାଲି କାମବାଲି ବି ଏଇ ଡାଇଲଗ କହିଲାଣି। ହେ ଭଗବାନ, ଏତେ ଶସ୍ତା ଡାଇଲଗ ମୁଁ ମୋ ସ୍ତ୍ରୀକୁ କହିଦେଲି। Happy birthday, my sweetheart.
ତମର ମନେ ଅଛି?
ଭୁଲିଛି ବୋଲି କେମିତି ଭାବୁଛ? ମୁଁ ସବୁ କିଛି ଭୁଲି ଯାଇପାରେ, ହେଲେ ଆଜିର ଦିନକୁ ନୁହଁ।
କାହିଁକି?
କାହିଁକି ନା ଆଜିର ଦିନରେ ତମ ସହିତ ମୋର ମନ୍ଦିରରେ ପ୍ରଥମ ଦେଖା।
ଜନ୍ମଦିନରେ ମୁଁ ମନ୍ଦିରକୁ ଯାଇଥାଏ।
ଆଜିର ଦିନରେ ଆମ ବାହାଘର।
ସେଇ ମନ୍ଦିରରେ।
ଆଉ ତା ପରଠୁ ମୋ ମନ ମନ୍ଦିରର ଦେବୀ ତମେ, ମୋ ଘରର ଠାକୁରାଣୀ ବି ତମେ।
ଆଉ ତାପରେ?
ତାପରେ ଗର୍ଭରେ ଚାରିଟା ପିଲା ପଡୁଛନ୍ତି।